ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏକ ବଡ଼ ତଥ୍ୟ ଦେବାକୁ ଯାଉଛୁ। ହଁ, ଏ ହେଉଛି ଦେବିକା ଫ୍ୟାନ୍ମାନଙ୍କ ପାଇଁ ବହୁତ ଖୁସିର ଖବର। ଆପଣ ତ ଦେବିକାଙ୍କୁ ଜାଣିଥିବେ, ଜି ସାର୍ଥକରେ ମୋ ଜେଜେମା ଏବଂ ଜ୍ୱାଇଁ ନମ୍ବର ୱାନ୍ ଭଳି ଅନେକ ହିଟ୍ ଧାରାବାହିକରେ ଲିଡ୍ ନାୟିକାର କ୍ୟାରେକ୍ଟର ସେ ନିଭାଇଥିଲେ ଏବଂ ଜ୍ୱାଇଁ ନମ୍ବର ୱାନ୍ରେ କୌଣସି ତାଙ୍କ କାରଣବଶତଃ ସେ ଅଧାରୁ ଧାରାବାହିକ ଛାଡ଼ି ଯାଇଥିଲେ ଏବଂ ପୁଣି ସେ ଜି ସାର୍ଥକ ମାଧ୍ୟମରେ ଫେରୁଛନ୍ତି ଧାରାବାହିକ ଜଗତରୁ। ହଁ ଆଜ୍ଞା, ଜି ସାର୍ଥକରେ ପ୍ରଯୋଜିତ ଆପଣଙ୍କର ପ୍ରିୟ ଧାରାବାହିକ ସୌଭାଗ୍ୟବତୀରେ ପୁଣି ଥରେ ଦେବିକାଙ୍କୁ ଆପଣମାନେ ଲିଡ୍ ନାୟିକା ରୂପେ ଦେଖିବାକୁ ପାଇବେ। ଆପଣମାନେ ପୁଣି ସୌଭାଗ୍ୟବତୀରେ ଦେବିକାଙ୍କୁ ଆଉ ଥରେ ଦେଖିବାକୁ ପାଇବେ। ଆମେ କିଛି ଦିନ ପୂର୍ବେ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଜଣାଇଥିଲୁ ଯେ ସୌଭାଗ୍ୟବତୀ ଧାରାବାହିକରେ ଆପଣମାନେ ଶ୍ୱେତଲନଙ୍କୁ ଦେଖିବାକୁ ପାଇବେ, କିନ୍ତୁ କୌଣସି କାରଣବଶତଃ ଶ୍ୱେତଲନଙ୍କ ବଦଳରେ ଦେବିକାଙ୍କୁ ନିଆଗଲା ଏବଂ ଦେବିକା ଏଥିରେ ଏକ ଡିଫରେଣ୍ଟ ରୋଲ୍ ଏବଂ ଏକ ନଟି ରୋଲ୍ରେ ନଜର ଆସିବେ ବୋଲି ଶୁଣିବାକୁ ମିଳୁଛି। ଦେବିକା ଏଣ୍ଟ୍ରିରୁ ମଧ୍ୟ ଦବଙ୍ଗ ଷ୍ଟାଇଲରେ ଏଣ୍ଟ୍ରି କରିସାରିଲେଣି ଏବଂ ଆଗାମୀ ଏପିସୋଡ଼ରେ ଆପଣମାନେ ଦେବିକାଙ୍କୁ ସୌଭାଗ୍ୟବତୀ ଧାରାବାହିକରେ ଦେଖିବାକୁ ପାଇବେ ଏବଂ ଦେବିକା ଏଥିରେ ଏକ ଡିଫରେଣ୍ଟ ରୋଲ୍ ପ୍ଲେ କରୁଥିବାର ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଏହା ହେଉଛି ଦେବିକାଙ୍କ ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର। ଦୀର୍ଘ ଦିନ ପରେ ପୁଣି ଥରେ ଦେବିକା ବ୍ୟାକ୍ କରୁଛନ୍ତି ଟିଭି ସିରିଏଲକୁ ଏବଂ ଟିଭି ସିରିଏଲରେ ପୁଣି ଥରେ ଧମାଲ ମଚାଇବାର ଆଶା ରଖିଛନ୍ତି ଦେବିକା। ଦେବିକାଙ୍କ ଆକ୍ଟିଂ ଯେମିତି ଏବଂ ସେ ଷ୍ଟାଇଲ୍ ମଧ୍ୟ ସେମିତି। ଦେବିକାଙ୍କୁ ସୌଭାଗ୍ୟବତୀ ଧାରାବାହିକରେ ପୁଣି ଥରେ ଦେଖି ତାଙ୍କ ଦର୍ଶକମାନେ ବହୁତ ଖୁସି। ଏହା ଦେବିକା ଇନଷ୍ଟାଗ୍ରାମରେ ଫଟୋ ସେୟାର କଲା ପରେ ଜଣାପଡ଼ିଛି, କାହିଁକିନା ଦେବିକାଙ୍କ ଫଲୋଅର୍ସମାନେ ତାଙ୍କୁ କଂଗ୍ରାଚୁଲେସନ୍ ଦେବା ସହିତ ଦେବିକାଙ୍କୁ ବେଷ୍ଟ ଅଫ୍ ଲକ୍ ମଧ୍ୟ କହିଛନ୍ତି। ଦେବିକା ଏଥିରେ ବହୁତ ଖୁସି ଅଛନ୍ତି, କାରଣ ସେ ବହୁତ ଦିନ ପରେ ପୁଣି ଥରେ ସିନେ ଜଗତ ମାନେ ଟିଭି ସିରିଏଲକୁ ଫେରିବାକୁ ଯାଉଛନ୍ତି, ଯାହାଫଳରେ କି ଦେବିକାଙ୍କ ଉତ୍କଣ୍ଠା କାହିଁରେ କ'ଣ। ତେବେ ବନ୍ଧୁଗଣ, ଦେବିକାଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ? ସୌଭାଗ୍ୟବତୀ ଧାରାବାହିକରେ ଦେବିକାଙ୍କୁ ଫେରି ପାଇ ଆପଣମାନେ କେତେ ଖୁସି ଅଛନ୍ତି, ଆମ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ।